ସାର୍, ମୋର ଭଉଣୀ ସେ ଲୋକ ସହିତ ରହୁଥିଲା। ଆଉ ସେ ଘର ମାଲିକ କନଫର୍ମ କରିଛି କି ସେ ଲୋକ ଆଣିକି ରଖିଛି ମୋର ଭଉଣୀକେ କହିକରି। ଆଉ ସେ ତାପନେ ଏଖେନ୍ ପୁଲିସ କଷ୍ଟଡ଼ିରେ ଅଛେ। ତାକେ ବିହା କରିକରି, ତା ଶାଦି କରିକରି, ତା ସିନ୍ଦୁର ଇନ୍ଦୁର ମାଖିକି ସେ ତାପନେ ବୁଲୁଥିଲା, ସମସ୍ତେ ଦେଖିଛନ୍ତି। ତା ସହିତ କାଲି ସୁଦ୍ଧା ବି ଥିଲା, କାଲି ସକାଳେ ସୁଦ୍ଧା ବି ତା ସହିତ ଥିଲା। ଆଉ ସନ୍ଧ୍ୟାରେ ଆମକୁ ଖବର ମିଳିଛି କି ସେ ତା ସୁସାଇଡ଼ କରିନେଇଛେ।
ଆପଣ କେମିତି ଖବର ପାଇଲେ ସେ କୋଉଠି ସେ ଥିଲେ ଏବଂ କାହିଁକି ସେମାନେ?
ସେମାନେ କେଉଁଠି ଥିଲେ? ସେମାନେ ଶାନ୍ତିନଗରରେ ସେ ଭଡ଼ା ଘରେ ତାକୁ ସେ ନେଇକି ରଖିଥିଲା।
କେବେଠୁ?
ଏଇଟା କେବେଠୁ ଜାଣିନି ସାର୍। ଆମେ ପରଦିନ ସୁଦ୍ଧା ତା ଖବର ପାଇଥିଲୁ। ପରଦିନ ସୁଦ୍ଧା ଖବର ପାଇକି ଆମେ ଯାଇ ବି ଥିଲୁ ତା ସହିତ। ସେ ଘରକୁ ଯିବି କହିକି କହିବି ଥିଲା। ସକାଳେ ପୁଣି କଥା ହେଲେ, ସକାଳେ ବି କହିଲା ମୁଁ ଘରକୁ ଯିବି କହିକି। ଆଉ ସନ୍ଧ୍ୟାରେ ଆମେ ଡ୍ୟୁଟିରୁ ଆସିଲି ମୁଁ, ଆଉ ମୋ ଭେଣୀ ମୋତେ କଲ୍ କରିକି କହିଲେ ତୋ ଭଉଣୀର ସୁସାଇଡ଼ କରିନେଇଛି। ତ ମୁଁ ସେଥିପାଇଁ ମୋ ଭେଣୀ ସାଙ୍ଗେ ତା ଘରକୁ ମୁଁ ଗଲି।
କାରଣ କ'ଣ ହେଇଥିବ ଭାବୁଛନ୍ତି ଆପଣ?
କାରଣ କ'ଣ ମୁଁ ଜାଣିନି ସାର୍। ସେ କାରଣ ଏଇଟା ମୋର ଜାଣିବାର ଅଛି, ସେ ଲୋକ ଲାଗି ସେ ସୁସାଇଡ଼ କରିଛି।
ନା କ'ଣ ତାର?
ତାର ନାଁ ରାଜକୁମାର ଗୁପ୍ତା।
କୋଉଠିକାର ଲୋକ?
ଏଇ ବୁରୋମାଲ ଭୂୟାଁପଡ଼ା।